ନବୀନଙ୍କୁ ମିଛୁଆ କହିଲେ, ପାଣ୍ଡିଆନଙ୍କୁ ଧୋଇଲେ। ଓଡ଼ିଆ ଲୋକ ବିଶ୍ୱକୁ ଜ୍ଞାନ ଦେଉଛନ୍ତି, ନବୀନ ବିଦେଶୀ ଜ୍ଞାନ ଆପଣାଉଛନ୍ତି। ଜଣେ ଅଫିସର ଏଠି ସରକାର ଚଲାଉଛି। ଭୁବନେଶ୍ୱର ଗସ୍ତରେ ଅଛନ୍ତି କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ନିର୍ବାଚନ ପାଖେଇ ଆସୁଥିବାରୁ ଖଡ଼ଗେଙ୍କ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ହେଲେ ସଭାରେ ନବୀନ ଓ ପାଣ୍ଡିଆନଙ୍କୁ ଯେମିତି ଟାର୍ଗେଟ କଲେ, ତାହାକୁ ନେଇ ବଢ଼ିଲାଣି ଚର୍ଚ୍ଚା। ଖାଲି ଚର୍ଚ୍ଚା ବଢ଼ିଛି ତାହା ନୁହେଁ, ପାଣ୍ଡିଆନଙ୍କ ପୋଲ୍ ବି ଖୋଲିଛି। ସିଧା ସିଧା ମଲ୍ଲିକାର୍ଜୁନ କହିଛନ୍ତି, ଲୋକଙ୍କୁ କୁହେ ଗୋଟେ, ହେଲେ କିଛି କରେନି ବିଜେଡି ସରକାର। ଏଥର ନିର୍ବାଚନରେ ଆପଣମାନେ ଜବାବ ଦେବାକୁ ପ୍ରସ୍ତୁତ ରହିବା ପାଇଁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ସଭାପତି।
ओडिशा से बहुत से हमारे नौजवान बच्चे बेंगलुरु जाते हैं, चेन्नई जाते हैं, बंबई जाते हैं, दूसरे तरफ जा रहे हैं। क्यों? क्यों तुम क्या कर सो रहे हो?
ଓଡ଼ିଶାରେ ତାମିଲ ଶାସନ କଥା କହିଲେ, ନବୀନ ଶାସନ ପେଡ଼ିର ରହସ୍ୟ ଖୋଲିଲେ। ରାଜ୍ୟରେ ଚାଲିଛି ପ୍ରକ୍ସି ସରକାର। ନାଁକୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସତ, ହେଲେ ଶାସନ ଡୋରି ରହିଛି ପାଣ୍ଡିଆନଙ୍କ ଉପରେ। ଓଡ଼ିଶାରେ ବହୁତ ଜ୍ଞାନୀ ଲୋକ ଅଛନ୍ତି, ବିଶ୍ୱକୁ ଜ୍ଞାନ ଦେବା ପରି ବ୍ୟକ୍ତିତ୍ୱ ଅଛି, କିନ୍ତୁ ନବୀନ ବାବୁ ଜଣେ ବିଦେଶୀଙ୍କୁ ଆଣି ଶାସନ କରୁଛନ୍ତି ବୋଲି ମଲ୍ଲିକାର୍ଜୁନ କହିଛନ୍ତି।
आदमी ऑफिसर को ला के बिठा के आप गवर्नमेंट चलाते हो? क्या यहाँ के नेता लोग जिंदा नहीं है? वो काम नहीं कर सकते? अरे ओडिशा के ऑफिसर्स, ओडिशा के लीडर देश को मार्गदर्शन कर सकते हैं, तुमको मार्गदर्शन करने के लिए बाहर का आदमी चाहिए।
10 ବର୍ଷ ପୂର୍ବେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ପାଇଁ କହିଥିଲେ, ଏଯାଏଁ କିନ୍ତୁ ହେଲା ନାହିଁ। କାହିଁକି ବାରମ୍ବାର ପ୍ରହସନ କରୁଛନ୍ତି ନବୀନ ବାବୁ? 10 ବର୍ଷ ପୂର୍ବେ ରାଜ୍ୟରେ ପ୍ରତି ବ୍ଲକରେ ଅର୍ଥାତ୍ 314 ବ୍ଲକରେ ଶୀତଳ ଭଣ୍ଡାର ହେବା ନେଇ କହିଥିଲେ ରାଜ୍ୟ ସରକାର, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଲା ନାହିଁ। ଚାଷୀ ଓ ଗରିବ ଲୋକର ନୁହେଁ, ବରଂ ଧନୀ ଲୋକର ବିଜେଡି ସରକାର ବୋଲି କହିବାକୁ ପଛାଇ ନାହାନ୍ତି ଖଡ଼ଗେ।
कोल्ड स्टोरेज भी बोले आप, 314 ब्लॉकों में कोल्ड स्टोरेज सुविधा मिलेगी। अब 20 साल हो गए, कितने मिले?
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ କେମିତି ପ୍ରକ୍ସି ସରକାର ଚାଲିଛି ସେ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ନବୀନ ବାବୁଙ୍କର ସେତିକି ସେତିକି ଗୁମର ଖୋଲୁଛି। ହେଲେ ମଲ୍ଲିକାର୍ଜୁନ ଯେମିତି ନବୀନଙ୍କୁ ଟାର୍ଗେଟ କଲେ, ତାହାକୁ ନେଇ କିନ୍ତୁ ଚର୍ଚ୍ଚା ଥମୁନି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।